ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ସେ କେବେ ମିଳିବ, ଆପଣମାନଙ୍କୁ ଆଜି ଗୋଟେ କନଫର୍ମେସନ୍ ଦେଉଛି, ଯେଉଁଟାକି ଅଫିସିଆଲ୍ କନଫର୍ମେସନ୍ ବା ସରକାରଙ୍କ ତରଫରୁ ଗୋଟେ କନଫର୍ମେସନ୍ ମିଳିଯାଇଛି ଯେ ଏଇଟା ଆପଣଙ୍କର ଯେମିତି ଆଗରୁ ମୁଁ କହିଥିଲି, ଆପଣଙ୍କର ଲାଷ୍ଟ ସପ୍ତାହରୁ ନେଇକି ଆପଣଙ୍କର ଜୁନ୍ର 1 ଜୁଲାଇ ପର୍ଯ୍ୟନ୍ତ ମିଳିବାର ଚାନ୍ସେସ୍ ଥିଲା। ବର୍ତ୍ତମାନ ସରକାର ଏହାକୁ ଗୋଟେ କନଫର୍ମେସନ୍ ଦେଇଦେଇଛନ୍ତି, ଯେଉଁଟାକି ଆପଣଙ୍କର 20 ଜୁନ୍ ରିସେଣ୍ଟଲି ଆପଣଙ୍କର ଏଇଟା ମିଳିବାକୁ ଯାଉଛି। ଯେଉଁଟାକି ଆପଣଙ୍କର ଏଇଟା ଦେଖନ୍ତୁ, 23rd installment of PM Kisan ଟଙ୍କା, ଯେଉଁଟାକି 23 June 2026 from Tarakeswar, Hooghly, West Bengal ଠାରୁ ସରକାର ଏଟାକୁ ସମସ୍ତ ପିଏମ୍ କିଷାନ ଭାଇମାନଙ୍କୁ ଏଟାକୁ ଦେବା ପାଇଁ ଯାଉଛନ୍ତି। ତାମାନେ ଆପଣଙ୍କର ଆସନ୍ତା ଯେଉଁ କାଲି 20 ତାରିଖ ରହୁଛି, 20 ତାରିଖରେ ଇଏ ଆପଣଙ୍କର ଟଙ୍କା ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ସବୁବେଳେ ମନେ ରଖନ୍ତୁ ଆଉ ଗୋଟେ କଥା, ତ ଆପଣମାନେ ମନେ ରଖନ୍ତୁ, ଯେଉଁ ପିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ମିଳିବାର ଥିଲା, ଯେମିତିକି ଆପଣମାନେ 22ତମ ପିଏମ୍ କିଷାନ ଟଙ୍କା, ଯେଉଁଟାକି ଆପଣମାନେ 4 ମାସ ତଳେ ମଧ୍ୟ ପାଇଥିଲେ। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ପିଏମ୍ କିଷାନ ଟଙ୍କାର 6000 ଟଙ୍କା ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ, ଦୁଇ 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 କରିକି, ଯେଉଁଟାକି ଟୋଟାଲ୍ 6000 ଟଙ୍କା ବର୍ଷକୁ ମିଳୁଛି। ସେଇ ପିଏମ୍ କିଷାନ ଟଙ୍କାର ବର୍ତ୍ତମାନ 23rd ବା 23ତମ ପିଏମ୍ କିଷାନ ଟଙ୍କା ଆପଣଙ୍କର 20 ଜୁନ୍ ବା ଆସନ୍ତାକାଲି ଏଇଟା ଆପଣଙ୍କର ମିଳିବାକୁ ଯାଉଛି। ଏହା ମଧ୍ୟ ଆପଣମାନେ ନୋଟ୍ କରିନିଅନ୍ତୁ। ଆପଣଙ୍କର ଏଇଟା କେତେବେଳେ ମିଳିବ, ତା ମଧ୍ୟ ଆପଣଙ୍କର ଗୋଟେ ଇନଫର୍ମେସନ୍ ଥିଲା, 3:45 PM, ଯେଉଁଟାକି ଆପଣଙ୍କର ସେକେଣ୍ଡ ହାଫ୍ରେ ମିଳିବାକୁ ଯାଉଛି ବୋଲି ମଧ୍ୟ ସମସ୍ତଙ୍କ ଆକାଉଣ୍ଟକୁ ଆସିବ। ଆପଣମାନେ ଆପଣଙ୍କର ଆକାଉଣ୍ଟକୁ ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସୁଛି ନା ନାହିଁ। ଆଉ ଯେଉଁମାନଙ୍କର ଟଙ୍କା ଆସୁନି, କୌଣସି କାରଣରୁ ବନ୍ଦ ହେଇଯାଇଛି, କ'ଣ କଲେ ଆପଣଙ୍କର ଟଙ୍କା ଏଇ ଯେଉଁ ପିଏମ୍ କିଷାନ ଟଙ୍କା ପୁଣି ଥରେ ମିଳିବ? ଯେମିତିକି ଆପଣମାନେ ଜାଣିଥିବେ ଯେ eKYC ସହିତ ଆପଣଙ୍କର ବ୍ୟାଙ୍କର ଡିବିଟି ସିଡ଼ିଂ ଚେକ୍ କରିକି ଆପଣମାନେ ଏହା ମଧ୍ୟ କରିପାରିବେ। ତ ଇଏ ଗୋଟେ ଛୋଟ ଇନଫର୍ମେସନ୍ ଥିଲା ଆପଣଙ୍କ ପାଖରେ ପହଞ୍ଚିବାର, ତ ପହଞ୍ଚାଇଥିଲି। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼ ଯାହା ବି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ।